ଗୋଟେ ଝିଅ କିନ୍ନର ରୋଲ୍ କରିଛି, କିଛି କ୍ରିଟିସାଇଜ ଶୁଣିଲେଣି ନା ଶୁଣି ନାହାନ୍ତି?
ଏବେ ଯାକେ ତ ଶୁଣିନି କିଛି।
ଆପଣଙ୍କୁ କ'ଣ ପାଇଁ କିନ୍ନର କରିବା ପାଇଁ ଭାବିଲେ producer, director?
I think Basically ଯୋଉ ଚରିତ୍ରଟି ମୁଁ ଅଭିନୟ କରିଛି ସେ ଫିଲ୍ମରେ, ପୁରା ଫିଲ୍ମରେ ଆଇଦର ପୁଅ ପିଲାମାନେ ଅଭିନୟ କରୁଛନ୍ତି, ନହେଲେ ରିଏଲ ଯୋଉ କିନ୍ନର ମାନେ ଅଛନ୍ତି ସେମାନେ ଅଭିନୟ କରୁଛନ୍ତି, କାହିଁକିନା ଏଇଟା ତାଙ୍କର କାହାଣୀ। ମୁଁ ଗୋଟିଏ ଝିଅ ପିଲା ସେ ସିନେମାରେ ଅଛି ଯିଏ କାମ କରୁଛି।
ଆପଣ ପଚାରିଲେନି ଡିରେକ୍ଟରଙ୍କୁ ଯେ ଆପଣ ଯଦି କିନ୍ନରଙ୍କ ରୋଲ ଦଉଛନ୍ତି, ପୁଅଙ୍କୁ ଦିଅନ୍ତୁ?
Why should I am greedy actor? Come on.
ଆପଣ convinced?
ଗୋଟେ ଗୋଟେ ଆକ୍ଟର ପ୍ଲାଟରରେ ଯଦି ଗୋଟେ ରୋଲ ମିଳୁଛି, and that too this kind of, which is like completely out of the box, କି ଭାବି ବି ପାରିଲା, ସେଟା ତାକୁ thanks. ଗୋଟେ ଡାଇରେକ୍ଟର ଏମିତି ଗୋଟେ ଚରିତ୍ର ମୋ ଲାଗି ଭାବି ପାରିଲା, ସେ ମତେ ସେଇ ଚରିତ୍ରରେ ଦେଖି ପାରିଲା, ସେଟା ତାଙ୍କୁ thanks.
ଆପଣ ଫିଲ୍ମକୁ ଚୁଜ୍ କଲେ ନା ଫିଲ୍ମ ଆପଣଙ୍କୁ ଚୁଜ୍ କଲା?
ଫିଲ୍ମ ମତେ ଚୁଜ୍ କରିଛି, ମୁଁ ଫିଲ୍ମକୁ ଚୁଜ୍ କରିନି।
କ'ଣ ଥିଲା ପ୍ରୋସେସ, ଟିକେ ଆମ ଦର୍ଶକ ଜାଣିବେ?
ସିମ୍ପଲ ଏକଦମ ଥିଲା। କୋଭିଡ ସରି ଯାଇଥିଲା, କାମ ବହୁତ କମ ଥିଲା, ଲୋକମାନେ କାମ ବହୁତ କାଁ ବାଁ କରୁଥିଲେ, ଭୟରେ କରୁନଥିଲେ। ସେତେବେଳେ ଏଇଟା ଗୋଟେ ଆର୍ଟି ଫିଲ୍ମର ଗୋଟେ କମ୍ପିଟିସନ ଫିଲ୍ମ ଲାଗି ତିଆରି ହେଇଥିଲା ଫିଲ୍ମଟା। ତ ମତେ ଯେତେବେଳେ ଅଫର କରାହେଲା, ମୁଁ ଏଇ କନସେପ୍ଟଟା କିନ୍ତୁ ଯେତେବେଳେ ମେଘନାଙ୍କ କଥାଟା ଉଠିଥିଲା, ମେଘନା ଯେତେବେଳେ ବାହା ହେଇକିରି ଗୋଟେ ସେନ୍ସେସନ ହେଇଯାଇଥିଲେ ଓଡ଼ିଶାରେ ଅଲରେଡି, ମୁଁ ଏଇ କନସେପ୍ଟଟା ମେଘନାଠୁ ନେବାକୁ ଚାହୁଁଥିଲି as a person to make a film on this. But fortunately or unfortunately, ଏଟା ଆଉ କିଏ ତାଙ୍କ ଆଗରୁ ରାଇଟ୍ସ ନେଇଯାଇଥିଲା। ତ ମୁଁ ବହୁତ ଖୁସି ହେଲି। କିନ୍ତୁ ଯେତେବେଳେ ମତେ ଏଇ ଫିଲ୍ମଟାରେ ପାର୍ଟ କରିବାକୁ ମିଳିଲା, ମୁଁ କହିଲି it's like a circle coming around. ମୁଁ ନିଜେ କରିଥାନ୍ତି, ମୁଁ ଗୋଟେ ପାର୍ଟ ହେଇଗଲି ଫିଲ୍ମର। ତ that is how it happened. And ଯେତେବେଳେ ଏଇ ଅଫରଟା ବି ମିଳିଲା, it was like a breathing, ଗୋଟେ ଫ୍ରେଶ୍ ବ୍ରିଥ୍ ଥିଲା after Covid to do a film. ତ ବହୁତ ଭଲ ଲାଗିଲା। ଆଣ୍ଡ ନୂଆ କନସେପ୍ଟ ଫେରେ, ଏମିତି କନସେପ୍ଟ କେହି ବି ମୋତେ ଆଜି ଯାଏଁକେ ମୋର ଲାଇଫରେ କେହି ଅଫର କରିନଥିଲେ। ସିଏ ଏତେ ଡେୟାର କରିକି ମୋତେ ଗୋଟେ ଅଫର କଲେ। ତାପରେ କହିଲେ ଯେ ଆପଣଙ୍କର ବହୁତ ବେଶୀ କିଛି ରୋଲ୍ ନାହିଁ, ବହୁତ ଅଳ୍ପ ଅଛି, କିନ୍ତୁ ବହୁତ ପାୱାରଫୁଲ୍ ରୋଲ୍ ଅଛି। ତ ମୋତେ ଯେତେବେଳେ କୁହାଗଲା ଯେ ମୀରା ପରିଡ଼ାଙ୍କ ଚରିତ୍ର କରିଲେ, ମୁଁ କହିଲି ମୀରା ପରିଡ଼ା ତ ନିଜେ ଏତେ ସୁନ୍ଦରୀ ଅଛନ୍ତି, ତାଙ୍କୁ କାହିଁ ନେଉନାହାନ୍ତି ଆପଣ? ନା, ତାଙ୍କର କିଛି ଅସୁବିଧା ଅଛି, ସେଥିପାଇଁ ସେ କରିପାରୁନାହାନ୍ତି।
ତଥାପି ମୀରା ପରିଡ଼ା ହବା ପାଇଁ, ମୀରା ପରିଡ଼ାଙ୍କ ସହିତ ମିଶିବା ପାଇଁ ମିଳିଥିଲା ଆପଣଙ୍କୁ?
ମୁଁ ମୀରାଙ୍କୁ ବହୁତ ବର୍ଷ ହେଲାଣି ଜାଣିଛି। ତ ମୀରାଙ୍କର କ୍ୟାରେକ୍ଟର ଆନାଲିସିସ୍ କରିବାକୁ ଆମକୁ ମିଳିନଥିଲା because of again Covid was there. So ମୁଁ ଯେତିକି ମୀରାଙ୍କୁ ଜାଣିଥିଲି, ମୁଁ ସେତିକିରେ ହିଁ ତାଙ୍କ ଚରିତ୍ରଟା ମାନେ ସ୍କ୍ରିନରେ ଆଣିବାକୁ ଚେଷ୍ଟା କରିଛି।
ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେତେବେଳେ ଜଣେ ପୁଅ କିନ୍ନର ହଉଛନ୍ତି, ଗୋଟେ ଝିଅ କିନ୍ନର ହଉଛନ୍ତି, ଇଜି ହେଇଯାଏ କି?
ନା, it's not easy at all for anybody.
ପାଇଁ, madam?
C, because ତାଙ୍କର ଗୋଟେ ନିଜର ଗୋଟେ କଥାର ଶୈଳୀ ଅଛି, ତାଙ୍କର ଗୋଟେ ନିଜର କୋଡ୍ ଲାଙ୍ଗୁଏଜ ଅଛି, ତାଙ୍କର ନିଜର ଗୋଟେ ବଡି ଲାଙ୍ଗୁଏଜ ଅଛି, and usually girls don't have that. They're in between, they ମାନେ from the boy section to girl section. ସେମାନେ ପୁଅ ପିଲା ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କ ଆତ୍ମା ହେଉଛି ନାରୀର। ତ ସେମାନେ ସେଟା ଇମୋଟ କରୁଛନ୍ତି। ଆମକୁ ଇମୋଟ କରିବାକୁ ପଡ଼େନି, ଆମେ ଯେମିତି ଆମେ ସେମିତି।
ତାହେଲେ ଆପଣଙ୍କୁ ତାହେଲେ କ'ଣ ଅଲଗା ଶିଖିବା ପାଇଁ ପଡିଲା ଏ film ପାଇଁ?
ମତେ ବହୁତ କିଛି ଶିଖିବାକୁ ପଡ଼ିଲା, and thanks to them that they were there to teach me. ମୋର ଯେତିକି କୋଲିଗ୍ସ ଥିଲେ, କୋ ଷ୍ଟାର୍ସ ମାନେ ଥିଲେ, ସେମାନେ ମତେ ବିଭିନ୍ନ, ଯେହେତୁ ମୁଁ ମହାମଣ୍ଡଳର ଚରିତ୍ରଟା କରୁଥିଲି, ତ ମତେ ଆଶୀର୍ବାଦ ଫାଶୀର୍ବାଦ ଦେବାକୁ ପଡୁଥିଲା। ସେଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ମାନେ ରଖେ। ସେ ଆଞ୍ଚଳରେ କେମିତି କରିକି ବୁଲେଇକିରି ତିନି ଥରରେ ଆଶୀର୍ବାଦ ଦିଅନ୍ତି, ଫୁଙ୍କନ୍ତି, ତାପରେ ଗୋଟେ କଥା କୁହନ୍ତି, ସେଇ ଅନୁସାରେ କାନରେ ଯାଇକି କହିବେ। ତାପରେ ଯେତେବେଳେ ଯାହାର ପୂଜା ହୁଏ, ଯେଉଁମାନେ ଗୋଷ୍ଠୀରେ ତାଙ୍କୁ ଡାକିକିରି ମିଶାନ୍ତି, ସେ ପୂଜା ଗୁଡ଼ା ବିଷୟରେ କେମିତି କରନ୍ତି, they all taught me. And ମୁଁ ଏହା ବି କହିବିନି ଯେ ମୋତେ ବହୁତ ଗୋଟେ ସମୟ ମିଳିଥିଲା ପ୍ରିପେୟାର ହେବା ଲାଗି। ମୋତେ ସେମାନେ ସେତିକି ବେଳକୁ ହିଁ ପ୍ରେପ୍ କରୁଥିଲେ। Just before the shot they will prep me up in one hour ahead so that ମୋର ମନେ ବି ଫ୍ରେଶ୍ ମନେ ରହିବ, ମୁଁ ଭୁଲି ଯିବିନି। ତ ମୋତେ ସେମିତି ପ୍ରେପ୍ କରି କରିକି ସେମାନେ ନେଇକି ଯାଇଥିଲେ।
ଓକେ।